ଯୁବ ଓଡିଶା,ନବୀନ ଓଡିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପ୍ରଶାସନ ପକ୍ଷରୁ ରାମଚନ୍ଦ୍ରପୁର ରାମେଶ୍ୱର ମିନି ଷ୍ଟାଡିୟମରେ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବର ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଜାତା ସାହୁ ପ୍ରମୁଖ ଯୋଗଦେଇ ଖେଳାଳିଙ୍କ ସହ ହାତ ମିଳାଇ ଆନୁଷ୍ଠାନିକ ଭାବେ କ୍ରୀଡ଼ାକୁ ଶୁଭାରମ୍ଭ କରିଥିଲେ। ରାମେଶ୍ୱର ଷ୍ଟାଡିୟମରେ କ୍ରିକେଟ ଖେଳ ଚାଲିଥିବା ବେଳେ ବ୍ଲକର 10ଟି ଖେଳ ପଡ଼ିଆରେ ହକି, ଖୋଖୋ ଭଳି କବାଡ଼ି ଆଦି ଖେଳ ଏକ ସମୟରେ ଆରମ୍ଭ ହୋଇଥିଲା। ଏହି କ୍ରୀଡ଼ା ଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀମାନଙ୍କ ପ୍ରତିଭା ବିକଶିତ ହୋଇପାରିବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ବଛା ବଛା ଖେଳାଳିଙ୍କୁ ନେଇ ବ୍ଲକ ସ୍ତରରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜିଲ୍ଲାସ୍ତରକୁ ମନୋନୀତ କରାଯିବ ବୋଲି ବିଡିଓ ସୂଚନା ପ୍ରଦାନ କରିଥିଲେ।
ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଚାଲିଛି। ଏଠି କ୍ରିକେଟ ସହିତ ଆମର ଫୁଟବଲ ବି ଚାଲିଛି, ଭଲିବଲ, ହକି, ତା ସହିତ ଖୋଖୋ, କବାଡ଼ି, ଏସବୁ ଆମର 10ଟା ଗ୍ରାଉଣ୍ଡରେ ଚାଲିଛି। ଏଇଟା ଆମର ଇନାଗୁରେସନ୍ ଗ୍ରାଉଣ୍ଡ। ଏଠି ଆମର କ୍ରିକେଟର ଖେଳ ଚାଲିଛି। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ।
ଯେତିକି ପିଲା ରେଜିଷ୍ଟ୍ରେସନ କରୁଥିଲେ, ସବୁ ଦଳକୁ ଡାକି ଆଜି ପୁରସ୍କାର, ଆଜି ଖେଳ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଏତେ ଚିତ୍ତାକର୍ଷକ ଖେଳ ହଉଛି। ପ୍ରତି ମ୍ୟାଚକୁ ଆମେ ଦେଖୁଛୁ ପିଲାମାନେ ଭାରି ଜିଗର ଲଗେଇ ଖେଳୁଛନ୍ତି।
ଆମେ ସବୁଠୁ ବେଶୀ ଧନ୍ୟବାଦ ଦେବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର କେତେ ବଡ଼ ଯୋଜନା ସବୁ ମାନେ ଏମିତି। ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ପଡ଼ିବ କି ତାଙ୍କ ମାନେ ଏମିତି ଲାଗୁଛି କି ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେ ବଡ଼ ବଡ଼ ଯୋଜନା। ଦେଖନ୍ତୁ, ଆମ ଯୁବ ଓଡିଶା,ନବୀନ ଓଡିଶା ନାଁରେ ଆଜି ଏ ଆୟୋଜିତ ହେଇଥିବା ରାମଚନ୍ଦ୍ରପୁର ଏ ରାମେଶ୍ୱର ଆଞ୍ଚଳିକ ଯେଉଁ ଷ୍ଟାଡିୟମ୍ ଅଛି, ଏଠି ଆଜି ଆମ ବ୍ଲକ ସ୍ତରରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଏଠି ଅନୁଷ୍ଠିତ ହେଉଛି।
ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ଲଳିତ ଶିବଶଙ୍କର ଯୁକ୍ତ 2 ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା,ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉତ୍ସବରେ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ମହାରଣାଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ଯୁକ୍ତ 2 ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କହିଥିଲେ, ଖାଲି ପାଠ ପଢ଼ିଲେ ହେବ ନାହିଁ, ତା ସାଙ୍ଗରେ ନିଜ ନିଜର ଲକ୍ଷ୍ୟ ରଖି ପାଠ ପଢ଼ିଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ କରିପାରିବା ସହିତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ପିଲାମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାକୁ ଆଗକୁ ଆଣିବା ପାଇଁ ଏବଂ ଗୋଟେ କ୍ରୀଡ଼ାର ଗୋଟେ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ, ଭଲ ଭଲ କ୍ରୀଡ଼ାବିତ୍ ସୃଷ୍ଟି କରିବା ଏବଂ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କୁ ଆଗକୁ ଆଣିବା ପାଇଁ ଏଇ ନୂଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ +2 କଲେଜରେ ଆଜି ବହୁତ ଭଲ ଭଲ କ୍ରୀଡ଼ାବିତ୍ ମାନେ ଆଗକୁ ଆସିଛନ୍ତି, ଚାମ୍ପିୟନ ହେଇଛନ୍ତି। ତ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି।
ଏବଂ ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ, ଯାହା ଭାରତବର୍ଷର କୌଣସି ରାଜ୍ୟରେ ହେଇନାହିଁ, ଓଡ଼ିଶାରେ ହେଇଛି। ସେଥିପାଇଁ ପୁଣି ଥରେ ମୁଁ ବିକାଶ ପୁରୁଷ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି।
ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କର ଉତ୍ସାହ ଉଦ୍ଦୀପନାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି ଏବଂ ବିଶେଷ କରି ଏ ଅଞ୍ଚଳର
ଯେ ପର୍ଯ୍ୟନ୍ତ ଆମେ କଷ୍ଟ କରିନାହେଁ,
ଜନସାଧାରଣଙ୍କୁ ମୁଁ ସାଧୁବାଦ ଜଣେଇବି।
ପହଞ୍ଚି ପାରିବେ ନାହିଁ।
ଗ୍ରାମାଞ୍ଚଳରେ ଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ ପରିଚୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏହି ବିଶେଷ କାର୍ଯ୍ୟକ୍ରମ ରାଜ୍ୟବ୍ୟାପୀ ଚାଲିଛି। ଏହାକୁ ନେଇ ପ୍ରୋତ୍ସାହନ ଅଭାବରୁ ଦୃଷ୍ଟି ଆଢୁଆଳରେ ରହିଥିବା ପିଲାଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। କେନ୍ଦୁଝର ଘସିପୁରାରୁ ଅଭିନାଶ ଶତପଥୀ ଓ ଭଦ୍ରକରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।